ବାଲେଶ୍ୱର ଜିଲ୍ଲାର ସୋର ଗୁଡ ରାସ୍ତା ଏକ ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକେ ଯିବା ଆସିବା କରିଥାନ୍ତି। ଅନନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଏହି ଗୁଡ ରାସ୍ତା ଯାଇଥିବା ମଧ୍ୟଭାଗ ଘୁଷୁରାଠାରେ ଆଣ୍ଠିଏ ଲେଖାଏ ପାଣି ଜମି ରହିଛି, ଯାହାଫଳରେ ଲୋକମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାନବାହନ ଚଳାଚଳ ମଧ୍ୟ ବ୍ୟାହତ ହେଉଛି। ଅତି ଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଜନସାଧାରଣ ଅଭିଯୋଗ କରିଛନ୍ତି। ଏ ଦିଗରେ ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପରିଚୟଟା କ'ଣ କହିଲେ?
ପ୍ରଫୁଲ୍ଲ ମହାନ୍ତି, ତେଣ୍ଟେଇ ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ ସେଠି ଯେଉଁ ବୋର୍ଡ଼ ରାସ୍ତାଟା କ'ଣ କହିଲେ?
ଆପଣଙ୍କର ଅନନ୍ତପୁର ଯେଉଁ ଗୁଡ଼ ରାସ୍ତାଟି ଯାଇଛି, ସେଠି ଘୁଷୁରା ପାଖରେ ପାଣି ଆଣ୍ଠିଏ ଆଣ୍ଠିଏ, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଗାଡ଼ି ଘୋଡ଼ା ଯାଇପାରୁନାହିଁ, ଯାହାଫଳରେ ବହୁତ ଲୋକ ହଇରାଣ ହେଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ସେମାନେ ଦୃଷ୍ଟି ଦେବା ଆବଶ୍ୟକ ସେ ରାସ୍ତାକୁ।
ଏଟା କେଉଁ ପଞ୍ଚାୟତ ସାର୍?
ସାର୍, ଅନନ୍ତପୁର ଗୁଡ଼ ପଞ୍ଚାୟତର ମଧ୍ୟଭାଗ।
ହଁ, ଗୁଡ଼ ପଞ୍ଚାୟତ ମଧ୍ୟଭାଗ ସାର୍। ଆଉ କ'ଣ ଚାହୁଁଛନ୍ତି ଆପଣ? କ'ଣ ସରକାରକୁ ନିବେଦନ?
ରାସ୍ତାଟା ଯେଭଳି ପାଣି ଯେମିତି ଡ୍ରେନେଜ୍ ହେଇକି ପାଣିଟା ଯେମିତି ଯାଇ, ମାନେ ପାଣିଟା ନିଷ୍କାସନ ହେଇପାରିବ, ସେ ବ୍ୟବସ୍ଥା କରିବା ଦରକାର।
ବାଲେଶ୍ୱରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।